ଏହାର ମୂଳର କାରଣ ହେଉଛି, ଆପଣ ଯେଉଁ 5T ବୋଲି କହିଲେ ଏବଂ ତାଙ୍କର ନାଁ ନେଲେ ମିଷ୍ଟର ପାଣ୍ଡିଆନ, ସେ କେବଳ ପାଣ୍ଡିଆନ ନୁହନ୍ତି, ବର୍ତ୍ତମାନ ଯୁଗର ସେ ହେଉଛନ୍ତି ଦୁର୍ଯ୍ୟୋଧନ ଏବଂ ଧୃତରାଷ୍ଟ୍ର ହେଉଛନ୍ତି ନବୀନ ପଟ୍ଟନାୟକ। ଦୁର୍ଯ୍ୟୋଧନ ସେଠି ଯେଉଁ ପ୍ରକାର ଦୌରାତ୍ମ୍ୟ ପୁରା ଓଡ଼ିଶା ସାରା ଚଲେଇଛନ୍ତି, ତା ଦ୍ୱାରା ତାଙ୍କର ମନୋନୀତ ଆହୁରି ଦୁର୍ଯ୍ୟୋଧନ ପ୍ରତି ଜିଲ୍ଲାରେ ଶହ ଶହ ଅଛନ୍ତି। 108ଟି ତ ଉପଦେଷ୍ଟା ହେଇଗଲେଣି, ସେମାନେ ବି କମ୍ ନୁହନ୍ତି। ଏଇଠି ଦୁର୍ଯ୍ୟୋଧନ ସହିତ ଦୁଶାସନ ଆଉ ପୁରା କୁରୁବଂଶ ସବୁଆଡ଼େ ପୁରା ଓଡ଼ିଶାରେ ଯେଉଁ ପ୍ରକାର ପରିସ୍ଥିତି କରିଛନ୍ତି, ତେଣୁ ଏଇଠି ନିର୍ବାଚିତ ଜନପ୍ରତିନିଧି ସେ ବିଜେଡ଼ିର ହୁଅନ୍ତୁ କି ଅନ୍ୟ ଦଳର ହୁଅନ୍ତୁ, କାହାର କିଛି ନାହିଁ। ଯେଉଁ ବିଜେଡ଼ିର MP, MLA, ବିଧାୟକ ତଥାକଥିତ 5T ସଚିବ ଦୁର୍ଯ୍ୟୋଧନକୁ ଗୋଡ଼ ଛୁଉଁକି ନମସ୍କାର କରୁଛନ୍ତି, ଟିକେଟ୍ ପାଇଁ ସେମାନେ ଗୁହାରି ହେଉଛନ୍ତି, ଲାଇନ୍ରେ ଠିଆ ହେଇକି ତାଙ୍କୁ ପ୍ରଣିପାତ କରି ସ୍ୱାଗତ କରୁଛନ୍ତି, ସେଇଠି ତ ଏମାନଙ୍କର ଦୌରାତ୍ମ୍ୟ ବଢ଼ିବା ସ୍ୱାଭାବିକ ଏଇଠି। ତେଣୁକରି ବିଗତ ଦିନ 29 ତାରିଖ ଯାହା ବି ହେଲା, ଗୋଟେ ନିର୍ବାଚିତ ପ୍ରତିନିଧିକୁ ଏବଂ ସେ ଉଚିତ ପ୍ରଶ୍ନ ମାଗୁଥିଲେ, ତାଙ୍କର ଉତ୍ତର ତ ମିଳିଲା ନାହିଁ। କିନ୍ତୁ 5T, ତଥାକଥିତ 5T ଦୁର୍ଯ୍ୟୋଧନକୁ ବଞ୍ଚେଇବା ପାଇଁ, ତାଙ୍କ ସୁରକ୍ଷା ଦେବା ପାଇଁ ଯେଉଁ ପ୍ରକାର ତୁମ୍ବି ତୋଫାନ ବିଜେଡ଼ି ପ୍ରତିନିଧିମାନେ କଲେ, ଅତି ନିନ୍ଦନୀୟ। ଏବଂ କେଉଁଥିପାଇଁ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ଯେଉଁଟା 100% କେନ୍ଦ୍ର ସରକାର ଯୋଜନାରେ ହେଇଛି, ସେ ବୋର୍ଡ଼ଟା ହଟେଇଲା କିଏ? ସିଡ଼ିଏମ୍ର ଜଣେ ଷ୍ଟାଫ୍ ହଟେଇଲେ। ସିଡ଼ିଏମ୍କୁ ଗାଳି କରାହେଉଥିଲା ସେଠି, ମୁଁ ଯାହା ଶୁଣିଲି। ସିଡ଼ିଏମ୍ଙ୍କର କ'ଣ ଦୋଷ ଅଛି? ଆଉ ଏ କ'ଣ ଏଠି ଯେମିତିକି ହେଇଥିଲା ମହାଭାରତରେ ଯେ ଦୁର୍ଯ୍ୟୋଧନ କହିଥିଲେ ଗୋଟେ ଛୁଞ୍ଚି ଛୁଞ୍ଚି ମୁନର ଜାଗା ବି ଦେବି ନାହିଁ, ଏଇଠି ସେମିତି ଏ ଦୁର୍ଯ୍ୟୋଧନ, ତଥାକଥିତ 5T ସଚିବ ଦୁର୍ଯ୍ୟୋଧନ ଏଇଠି ପ୍ରତିଜ୍ଞା ନେଇଛି ଯେ ଯାହା ବି କାମ ହଉ, କେନ୍ଦ୍ର ସରକାର ଯୋଜନା ସବୁ ହଉ, କିନ୍ତୁ ମୁଁ ଗୋଟେ ବି କେଉଁଠି ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ନା ଫଟୋ ଲଗାଇବାକୁ ଦେବି ନା ନାଁ ଲଗାଇବାକୁ ଦେବି। ଲାଗିବ ଏ ତ ନବୀନ ପଟ୍ଟନାୟକର ଫଟୋ ଲାଗିବ, ନହେଲେ 5Tର ଲାଗିବ। ସେ ଖାଲି ଫଟୋଟା ଲଗାଇବା ଛାଡ଼ି ଦେଇଛନ୍ତି 5T ସଚିବ। 5T କହିଲେ ଏବେ ସବୁ ପାଣ୍ଡିଆନ ହିଁ ବୁଝୁଛନ୍ତି, ତେଣୁକରି ଫଟୋଟା ଖାଲି ଲାଗିବା ବାକି ଅଛି। ଏଇଟା ନିନ୍ଦନୀୟ, ଏଇଟା ଆମେ ସହିପାରିବା ନାହିଁ। ଏବଂ ଯେମିତି ମହାଭାରତରେ ହେଇଥିଲା, ଏ ଦୁର୍ଯ୍ୟୋଧନ କୁରୁବଂଶଙ୍କର ଶେଷ ଦିନ ଆସୁଛି, କୃଷ୍ଣ ଜନ୍ମ ନେଇ ସାରିଲେଣି, ସେ ଅଦୃଶ୍ୟ ଶକ୍ତି ଭୋଟର ଦେବତା 2024 ତାର ଉତ୍ତର ଦେବେ।
ଜିଲ୍ଲାପାଳ ସେଠାରେ ଉପସ୍ଥିତ ଥିଲେ, କିନ୍ତୁ ସେ ଚୁପ୍ ଥିଲେ, ତାକୁ ନେଇ କ'ଣ?
ଶୁଣନ୍ତୁ, ଯେଉଁଠି ମନ୍ତ୍ରୀ, MLA ସବୁ ନିଃସହାୟ, ଜିଲ୍ଲାପାଳ କିଏ? ଜିଲ୍ଲାପାଳ ତ ତାଙ୍କରି ଜଣେ ଆପଏଣ୍ଟେଡ଼ ଅଧିକାରୀ। 5T ସଚିବଙ୍କର ବିନା ଆଶୀର୍ବାଦରେ କ'ଣ କୌଣସି ଅଫିସର ଏଠି ନିଯୁକ୍ତି ପାଆନ୍ତି କି, ପ୍ରମୋସନ୍ ପାଆନ୍ତି କି? ତେଣୁ ଜିଲ୍ଲାପାଳ ସେଠି କହିବାକୁ ତାଙ୍କର ସାହସ ଧୈର୍ଯ୍ୟ ତ ନାହିଁ, କହିପାରିବେ ନାହିଁ।
ସାର୍, ଯେଉଁ ଝମେଲା ହେଲା, ଯୁକ୍ତିତର୍କ ହେଲା, ସେଠି ଗୋଟେ ବିଧାୟକ ସହିତ ଝମେଲା ହେଲା ପ୍ରମୋଦ ପାଢ଼ୀର। ତ ସାର୍, ବଡ଼ କିଏ, ପ୍ରମୋଦ ପାଢ଼ୀ ବଡ଼ ନା ବିଧାୟକ ବଡ଼?
ଆପଣ ନିଜେ ଜାଣିଛନ୍ତି କିଏ ବଡ଼, ଏଥିରେ ମୋର ଉତ୍ତର ଦେବାର ନାହିଁ। ମୁଁ ଯେମିତି କହିଲି, ଦୁର୍ଯ୍ୟୋଧନଙ୍କର ଦୌରାତ୍ମ୍ୟ ଯୋଗୁଁ କୁରୁ ବଂଶର ଯେଉଁ ଆହୁରି 100 ଅଛନ୍ତି ନା, ଧୃତରାଷ୍ଟ୍ର ଠାରୁ କ'ଣ ଦୁଶାସନ ଠାରୁ ନେଇକି ଯେ 100 ଅତ୍ୟାଚାରୀ ସମସ୍ତେ ସେଇଥିରେ ଅଛନ୍ତି। ତେଣୁକରି ପାଣ୍ଡବ ହିଁ ବଡ଼ ହେବେ, ପାଣ୍ଡବ ହିଁ ଭଲ ସାବିତ ହେବେ, ପାଣ୍ଡବ ହିଁ ଶେଷରେ ଜିତିବେ, କୁରୁବଂଶର ଧ୍ୱଂସ ହେବ।
ଆପଣମାନେ ପାଣ୍ଡବ ନା?
ଆମେ ପାଣ୍ଡବ, ନିଶ୍ଚିତ ଭାବରେ ଆମେ ପାଣ୍ଡବ। ଆପଣ ଆମର କାର୍ଯ୍ୟକଳାପରେ ଦେଖନ୍ତୁ, ଆମର ସହିବାର ସହିଷ୍ଣୁତା ଦେଖନ୍ତୁ। ଆମେ ବାରମ୍ବାର ପ୍ରଧାନମନ୍ତ୍ରୀକୁ ଗୁହାରି କରୁଥିଲୁ, ଆଜ୍ଞା ଟଙ୍କିକିଆ ଚାଉଳ ଟିକେ ବନ୍ଦ କରିଦିଅନ୍ତୁ ତାହେଲେ ବୁଝିବେ, ଆଜ୍ଞା ଘର ବନ୍ଦ କରିଦିଅନ୍ତୁ ତାହେଲେ ବୁଝିବେ, ଆଜ୍ଞା ଭ୍ୟାକ୍ସିନ୍ ଓଡ଼ିଶାକୁ ଦିଅନ୍ତୁ ତାହେଲେ ଲୋକ ବୁଝିବେ। ପ୍ରଧାନମନ୍ତ୍ରୀ କିନ୍ତୁ କହିଲେ, ଏତେ ହୃଦୟବାନ ବ୍ୟକ୍ତି ନାହିଁ, ସେ ଯେତେ ବୋର୍ଡ଼ ଲଗାଇବା କଥା ମୁଖ୍ୟମନ୍ତ୍ରୀ ଲଗାନ୍ତୁ, ଯେତେ ନାଁ ନେବା କଥା ନେଅନ୍ତୁ, ଆମେ କେନ୍ଦ୍ରୀୟ, ଆମେ ଫେଡେରାଲ ସିଷ୍ଟମରେ କୌଣସି ରାଜ୍ୟକୁ ଅଣଦେଖା କରିବୁ ନାହିଁ, ଚାଉଳ ଦେବା ବନ୍ଦ କରିବୁ ନାହିଁ, ଘର ଦେବା ବନ୍ଦ କରିବୁ ନାହିଁ, ରାସ୍ତା ପାଇଁ ପଇସା ଦେବା ବନ୍ଦ କରିବୁ ନାହିଁ, ଭ୍ୟାକ୍ସିନ୍ ଦେବା ବନ୍ଦ କରିବୁ ନାହିଁ, ଅକ୍ସିଜେନ୍ ପ୍ଲାଣ୍ଟ ଦେବୁ, ସବୁ ଦେବୁ କରିଚାଲିଛନ୍ତି। କିନ୍ତୁ ଏଇ ଯେଉଁ ଅହଙ୍କାରୀ ଦୁର୍ଯ୍ୟୋଧନ ସହିତ ସବୁ ମିଶିକି କୌରବ କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାକୁ ହୃଦୟଙ୍ଗମ କରିବେ, ଜାଣିବେ, ଜାଣିଲେଣି ଏବଂ ତାର ଉତ୍ତର 2024ରେ ଦେବେ। ନାଇଁ, ଆମେ ପ୍ରୋଟେକ୍ସନ୍ ଦେବାର ପ୍ରଶ୍ନ କେଉଁଠି ଆସିଲା? ଆମେ ଅତ୍ୟାଚାରୀ, ଦୁରାଚାରୀ, ଭ୍ରଷ୍ଟାଚାରୀଙ୍କୁ ଆମେ ପ୍ରୋଟେକ୍ସନ୍ କାହିଁକି ଦେବୁ? ନିଶ୍ଚିତ ଭାବରେ ବିଗତ ଦିନରେ ଆମେ ଆଣିଛୁ ଏବଂ ବିଭିନ୍ନ ଜାଗାରେ ପ୍ରଶ୍ନ ଉଠାଯାଉଛି। ଏଇଠି ହେଉଛି
କେତେ ଥର ବିରୋଧ କରିଛନ୍ତି?
କେତେ ଥର?
ଦେଖାଯାଏନି।
ବହୁତ ବହୁତ ବାର କରାଯାଇଛି। ଏଠି କରାଯାଇଛି, ବିଧାନସଭାରେ କରାଯାଇଛି, ବିଧାନସଭାରେ ଆମର ବିଧାୟକମାନେ ପ୍ରଶ୍ନ କରିଛନ୍ତି। କିନ୍ତୁ ଏଇଠି ଯେଉଁ ଧୃତରାଷ୍ଟ୍ର ବସିଛନ୍ତି, ସେ ତ କିଛି ଶୁଣିବେନି, ଜାଣିବେନି, କିଛି ନାହିଁ। ସେ ଆକ୍ସନ୍ ନେଲେ ତ ପ୍ରଥମେ 5T ସଚିବ ଉପରେ, ଦୁର୍ଯ୍ୟୋଧନ ଉପରେ ଆକ୍ସନ୍ ନେବା କଥା। ଦୁର୍ଯ୍ୟୋଧନକୁ ତ ସେ ଆକ୍ସନ୍ ନେଇପାରିବେ ନାହିଁ ଧୃତରାଷ୍ଟ୍ର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।